କଳତ୍ରଂ ଚ ସତାଂ ସଙ୍ଗତିରେବ ଚ। ଗୋଟିଏ ହେଉଛି ସୁନ୍ଦର ସୁସନ୍ତାନକୁ ଜନ୍ମ ଦେବା ଏବଂ ଅପତ୍ୟଂ ଚ କଳତ୍ରଂ ଚ ସୁନ୍ଦର ଭାର୍ଯ୍ୟା, ସୁଗୃହିଣୀ ଭାର୍ଯ୍ୟାଟେ ଗ୍ରହଣ କରିବା। ପତ୍ନୀ ମନୋରମାଂ ଦେହି ମନୋବୃତ୍ତ୍ୟାନୁସାରିଣୀ, ଭାର୍ଯ୍ୟା ମନୋରମାଂ ଦେହି କୂଳବୃତ୍ତ୍ୟାନୁସାରିଣୀ। ଗୋଟିଏ କୂଳକୁ ଅନୁସରଣ କଲାବେଳେ ଗୋଟିଏ ନାମ ସ୍ତ୍ରୀର, ଆଉ ଗୋଟିଏ ନାମ ମନକୁ ଅନୁସରଣ କରୁଥିବ। ତ ଆପଣ ଦେଖନ୍ତୁ, ଯେତେବେଳେ ମା ଯାଇକି ହେରା ପଞ୍ଚମୀ ନୀତିରେ ଯେତେବେଳେ ମୋହଚୂର୍ଣ୍ଣ ନିକ୍ଷେପ କଲେ, ମହାପ୍ରଭୁ ନୀରବ ରହିଲେ। ଘରେ କଳି ହେଲେ ନୀରବ ରୁହ। ନ ସଦ୍ୟ ବିବାହିତା କନ୍ୟାକୁ ଛାଡ଼ିକି ଆସିଛନ୍ତି, ନିଶ୍ଚିତ ତାଙ୍କ ମନ ଦୁଃଖ ହେବ। ମା ମହାଲକ୍ଷ୍ମୀଙ୍କ ସାଥିରେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ବିବାହ ହେଇଛି, କିନ୍ତୁ ଆଜି ପ୍ରଭୁ ତୁମେ ସୁବର୍ଣ୍ଣ ବେଶ ହେଉଛ। ସୁବର୍ଣ୍ଣ ବର୍ଣ୍ଣ ବର୍ଣ୍ଣାଭ୍ୟାଂ ତ୍ରିନେତ୍ରଂ ଚାରୁ ହେଷଣୀ ମା ଦୁର୍ଗାଙ୍କୁ କୁହାଯାଏ। ଦୁର୍ଗାଙ୍କର ଏକ ସ୍ୱରୂପ ଏପଟେ ଦୁର୍ଗାଙ୍କୁ ଆମେ ଧରିଛ, ସାଥିରେ ହରିହର ଦୁର୍ଗା ହିଁ ତୁମେ ବସିଛ ଏବଂ ସେଇ ଏକ ସ୍ୱରୂପ ଏକୈକ ଶକ୍ତି ପରମେଶ୍ୱର ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ମା ମହାଲକ୍ଷ୍ମୀ। ସୁଭଦ୍ରା ଚାରୁବଦନା ବରାବ୍ଜା ଭୟଧାରିଣୀ ଲକ୍ଷ୍ମୀ ପ୍ରାଦୁର୍ଭବୁବେୟଂ ସର୍ବଂ ଚୈତନ୍ୟ ରୂପିଣୀ। ମା ଲକ୍ଷ୍ମୀ ଆବିର୍ଭୂତ ହେଲା ପରେ ସବୁ ଚୈତନ୍ୟ ରୂପିଣୀ ଦେବୀମାନେ ହେଲେ। ଇଏ ଶାସ୍ତ୍ର ସ୍କନ୍ଦ ପୁରାଣର ବର୍ଣ୍ଣନା। ଏପଟେ ମାଙ୍କୁ ଦେଖୁଛନ୍ତି ଆପଣ ସେଇ ହଳଦୀ ମୁକି। ଆସମାତ ପୂର୍ଣ୍ଣେଶ୍ୱରୀ, ଆସମାତ ପୂର୍ଣ୍ଣେଶ୍ୱରୀ, ଅଭୟା ଅଭୟଙ୍କରୀ, ଆସମାତ ପୂର୍ଣ୍ଣେଶ୍ୱରୀ। ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସକଳ ଘଟରେ ପୁରୀ, ଆସମାତ ପୂର୍ଣ୍ଣେଶ୍ୱରୀ। ହେ ମା ପୂର୍ଣ୍ଣେଶ୍ୱରୀ, ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସକଳ ଘଟରେ ପୁରୀ। ଆଜି ମହାପ୍ରଭୁ ସୁବର୍ଣ୍ଣ ବେଶ ହେବେ। ସାରା ଜଗତର ସୁନା ଠୁଳ କଲେ ତାକୁ ଯାକୁ ହୁଏ ନାହିଁ ସରି। ଯାହାକୁ ସାରା ଜଗତର ସୁନା ଠୁଳ କଲେ ସରି ହେବ ନାହିଁ, ସେହି ସୁନାବେଶ ହେଉଛି କାଳିଆ। ଚାଲ ଦେଖିଯିବା ପୁରୀ। ଲୋକ କହନ୍ତି ଲୋକ ଭାଷାରେ ଯେ ସୁନାବେଶ କାଳିଆ ହେଉଛନ୍ତି। ଆପଣ ପରା ନିଜେ ସୁବର୍ଣ୍ଣ, ଜାତ ବେଦ।